ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ହଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର।
ଜୟ ଜଗଦୀଶ ହରେ।
ଅତ୍ରାଇ ଭଞ୍ଜନ ବିଭୁ କରୁଣା ସାଗର।
ହରେ ହରେ।
ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ।
ହରେ ହରେ।
ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ମାଟି ହତ ପିଞ୍ଜରୀରେ ସୁବର୍ଣ୍ଣର ଶୁଆ।
ହରେ ହରେ।
ଅଟା ଗାଠି ଲଗାଇଛ ଭାବ ବିନନ୍ଦିଆ।
ହରେ ହରେ।
ମାଟି ହତ ପିଞ୍ଜରୀଟି ମାଟିରେ ମିଶିବ।
ହରେ ହରେ।
ସୁବର୍ଣ୍ଣର ଶୁଆ ଗୋଟି ଶୂନ୍ୟ ଉଡ଼ିଯିବ। ଜୟ ଜୟ ଜଗନ୍ନାଥ ଦେବ ମଧୁହାରୀ। ତୁମ୍ଭର ମହିମା ଗୋଟି କହିବି ବିସ୍ତାରୀ। ଚତୁର୍ମୁଖ ତିନି ନେତ୍ର ସହସ୍ର ଲୋଚନ। କେତେବେଳେ କାଳ ପ୍ରଭୁ ନ ଯିବ ଲେଖନ। କହିବା ଗାଇବା କଥା ନୁହଁ ହିଁ ସହଜ। ଏହିପରି ଗାଉଥିଲୁ ଗଇ ମଉଜ। କଣ କହିବି ମୁଁ ଇଏ କଣ ଗାଇବି? ସମୟ ତ ଖରସ୍ରୋତ ଯାଉଅଛି ବହି। ବଙ୍ଗଇ ଶାରଳା ମାଲ ଜଗତ ଗିରିରାଜ ନନ୍ଦିନୀ ମା ଶଙ୍କର ଭବାନୀ। କାଳିନ୍ଦୀ ପୁଷ୍ଟି ବିଜୟୀ ଦେବୀ ମହାମାଇ। ନ ଆସିଲା ପଦମାନ କଣ୍ଠେ ଦିଅ କହି। ତୁଇ ମାତ ଜନନୀଲ ମୁହି ତୋର ଝିଅ। ନ ଆସିଲା ପଦମାନ କଣ୍ଠେ କହିଦିଅ। ଜୟ ଜୟ ଗୁରୁଦେବ ହେ ରମେଶ ପ୍ରଧାନ। ଦୂରେ ଥାଇ ଗୁରୁଦେବ ହେ କର ବିଦ୍ୟାଦାନ। କାହିଁ କେତେ ଦୂରେ ମାଲ ସୁବର୍ଣ୍ଣ ବରାଇ। ଅମିତି ଦୂର ତୋର ଚରଣ ନମଇ। ଜୟ ଜୟ ଜଗନ୍ନାଥ ପତିତ ପାବନ। ଜୟ ଜୟ ଜଗନ୍ନାଥ ଆରତ ନାଶନ। ମା ଭଉଣୀ ଏବେ କରୁଅଛି ଅଳି। ହରିବୋଲ ସଙ୍ଗତରେ ପଡ଼ିବ ଉଛୁଳି। କାହିଁକି ଏ ବାପା ଭାଇ ରହିଛ ଘୁମାଇ? ତୁମ ହରିବୋଲ ହୁଳହୁଳି ମୋ ଘରକୁ ନେବି ନାହିଁ। ହରିବୋଲ ହୁଳହୁଳି ଯେତେ ଦୂର ଯାଏ।
ହରେ ହରେ।
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ହରେ ହରେ।
ଜୟ ଜଗଦୀଶ
ହରେ ହରେ।
ହ୍ୟାଲୋ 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 ହ୍ୟାଲୋ। ଆଜି ଚତୁର୍ଥ ରଜନୀ ଉପଲକ୍ଷେ ନାଟକ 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 ନାଟକ। ଆଜିର ଅନୁସନ୍ଧାନ ନାଟକ, ଅନୁସନ୍ଧାନ ନାଟକ। ହଁ, ଆଜିର ଅନୁସନ୍ଧାନ ନାଟକ, ହସ କାନ୍ଦ ଭରା ନାଟକ ନାଟକ ନାଟକ। ଆଜିର ଅନୁସନ୍ଧାନ ନାଟକ। ଏ ପୁଅଟି କାହାର? ଆଜିର ନାଟକ ଏ ପୁଅଟି କାହାର? ଏଠିଆ। ଆଜିର ନାଟକ ଏ ପୁଅଟି କାହାର?
ପରିଡ଼ା ବାବୁ, ତମରି କଥା ଅନୁସାରେ ମୁଁ ବିଷୟବସ୍ତୁଟି ଆରମ୍ଭ କରିବି। ଏ ପୁଅଟି କାହାର? ଦେଖିବା ବାପା, ସେ ପୁଅଟି କାହାର ଚିହ୍ନିବା, ସେ ପୁଅର ବାପା ମା କିଏ, ସେ ତାଙ୍କ ଘର କୋଉଠି ଟିକେ ଜାଣିବା, ସେ ପୁଅର ନାଁଟା କ'ଣ? ଆରେ ଦୈପପତି ବିଭୀଷଣ, ଆରେ ଦୈପପତି ବିଭୀଷଣ, ଆରେ ଧରି ରାଜ୍ୟ ଧର୍ମ ହେ ପ୍ରଜାପାଳ ହୃଦୟ ତାହା ମର୍ମ ବୈରାଗ୍ୟ, ତାହା ମର୍ମ ବୈରାଗ୍ୟ।
ଆଉ ଗୋଟେ, ଆଉ ଗୋଟେ, ସେତିକି, ଆଉ ସେତିକି, ସେତିକି, ଆଉ ବେଶୀ ନ ସେତିକି।
ଆପଣମାନଙ୍କ ନିକଟରେ ବାପା ମୁଁ ଆଜି ବର୍ଣ୍ଣନା କରିଛି ଗୋଟାଏ ବିଷୟବସ୍ତୁ, ଏ ପୁଅଟି କାହାର? ସେ ପୁଅଟା କାହାର ବାପା ପ୍ରଥମେ ଚିହ୍ନିବା। କବି ଲେଖିଛନ୍ତି ଖେତାନୀ। ଆଜିର ବିଷୟବସ୍ତୁ ହେଉଛି ଖେତାନୀ ରାମାୟଣ। କବି ଲେଖିଲେ ଖେତାନୀ, ଏ ପୁଅଟି କାହାର? ଆପଣମାନେ ପଣ୍ଡିତ ଧୈର୍ଯ୍ୟର ସହିତ ବସିଲେ ନିଶ୍ଚିତ ଭାବରେ ବିଷୟଟିକୁ ବୁଝିପାରିବେ। ପିଲାଠୁ ବାପା ବଡ଼ ଯାଏଁ ସମସ୍ତେ ବିଷୟବସ୍ତୁଟିକୁ ବୁଝିପାରିବେ। ଦୈପପତି ବିଭୀଷଣ ଧରି ଆର୍ଯ୍ୟ ଧର୍ମ, ପ୍ରଜାପାଳ ହୃଦୟ ବୈରାଗ୍ୟ ତାହା ମର୍ମ। ଯେଉଁ ରାଜାଙ୍କର ପଣ୍ଡିତେ ମନ ଭିତରେ ବୈରାଗ୍ୟ ଭାବ ପଣ୍ଡିତେ ଜାଗ୍ରତ ହୁଏ, ସେଇ ରାଜା ରାଜ୍ୟ ତ୍ୟାଗ କରିବା କଥା।
ହୁଏ। ହଁ,
କାହିଁକି ନା କାରଣ ମନ ଭିତରେ ବୈରାଗ୍ୟ ଭାବଟା ଜାଗ୍ରତ ହେଲା। ଯେଉଁ ରାଜାଙ୍କର ପଣ୍ଡିତ ମନ ଭିତରେ ଯଦି ବାପା ବୈରାଗ୍ୟ ଭାବଟା ଜାଗ୍ରତ ହୁଏ, ସେଇ ରାଜା ବାପା ରାଜ୍ୟ ତ୍ୟାଗ କରିସାରିବା ପରେ ପୁଣି ଥରେ ପୁନର୍ବାର ଆସି ରାଜପଦରେ ବାପା ସେ ରାଜା କାହିଁକି ଅଭିଷେକ ହେଲେ,
ହଁ, ଯଦି ତ ଗଲ ରାଜରୁ ଗଲ, ପୁଣି କାହିଁ ରାଜକୁ ଆସିବ?
ଏହାର କାରଣଟା କଣ ଟିକେ ଜାଣିବା। ରାମ ସୀତା ନାମ ମୂଳ ତା ପ୍ରାଣ ସମ୍ବଳ, ରାଜଧର୍ମ ଅର୍ଥ ବଳେ ସେ ପ୍ରଜା ବଷ୍ଟ। ସଙ୍କଟ ସଙ୍କଟ ର ଆଜି କେବଳ ପଣ୍ଡିତ ଲଙ୍କା କଟକରେ ଜୟ ସୀତାରାମଙ୍କର ଧ୍ୱନିଟା ବାପା ଆକାଶ ମାର୍ଗରେ ଉଡୁଛି।
ଜୟ ସୀତାରାମଙ୍କର।
ସେଇ ଜୟ ସୀତାରାମଙ୍କର ଧ୍ୱନିକୁ ପଣ୍ଡିତେ ଜୀବନ୍ତ ଭାବରେ ବାପା ଗଢିବା ପାଇଁ ଲାଗିଛି ଗୋଟିଏ ଝିଅ।
ଗୋଟାଏ ଝିଅ ସେ ସୀତାରାମ ସୀତାରାମ।
ଯୋଉ ଝିଅଟି ପଣ୍ଡିତେ ଜୟ ସୀତାରାମଙ୍କର ଧ୍ୱନିକୁ ଜୀବନ୍ତ ଭାବରେ ବାପା ଗଢିବା ପାଇଁ ଲାଗିଛି, ସେ ଝିଅଟା କିଏ?
ଆଗ ସେ ଝିଅଟାକୁ ଦେଖିବା,
ସେ ଝିଅଟା କିଏ ପ୍ରଥମେ ଜାଣିବା, ତା ବାପା କିଏ ସେ ଚିହ୍ନିବା।
ଚିହ୍ନିବା।
ଗୋଟେ ପଦ ଆସିବ ରାଗ କାମଦି ରାଗ, ସେ ଝିଅଟା କିଏ? ବିଭୀଷଣ ନନ୍ଦିନେ ସୀତା ବିଭୀଷଣ ତ୍ରିଜଟା ତ୍ରିକାଳ ବନ୍ଦୀ ରାକେଶ ବାବୁ ଲକ୍ଷ୍ୟ କରିବେ, ଆମର ବରେଣ୍ୟ ସନ୍ଥ ସମାଜ ତଥା ଆମର ଆର୍ଯ୍ୟ ସଂସ୍କୃତ ମା ଭଉଣୀ ମାଉସୀମାନେ କହିଲେ ବିଭୀଷଣ ନନ୍ଦିନୀ, ବିଭୀଷଣଙ୍କର ଝିଅଙ୍କର ବାପା ନାମଟା ଥିଲା ସୁବ୍ରତା। କାହିଁକି ପଣ୍ଡିତ ତାଙ୍କ ନାମ ହେଲା ବାପା ତ୍ରିଜଟା?
ଆଜ୍ଞା।
କରିଡାବ ବିଭୀଷଣଙ୍କ ଝିଅଙ୍କ ନାମ ଥିଲା ପୂର୍ବରୁ ସୁବ୍ରତା, କାହିଁକି ତାଙ୍କ ନାମଟା ହେଲା ତ୍ରିଜଟା?
ଆଜ୍ଞା।
ଆଜ୍ଞା, ତା ମୁଣ୍ଡରେ ବହୁତ କେଶ ଥିଲା।
ଦୂରେଇକି ରଖ।
ସିଏ ବର ଅଠା ନଗେଇବାରୁ ତାର ତିନି ପଟକୁ ତିନିଟା ଜଟା ହେଲା, ସେଇଥିପାଇଁ ନା ତା ନାଁ ହେଇଛି ତ୍ରିଜଟା।
ଆରେ ପରିଡ଼ା ବାବୁ, ସିଏ ନିଜର ମୁଣ୍ଡରେ ବର ଅଠା ଲଗାଇଲା, ତାର ତିନି ପଟକୁ ତିନିଟା ଜଟା ବାହାରିବାରୁ ତା ନାଁଟା ହେଲା ତ୍ରିଜଟା। ଆରେ ନାଇଁ ରେ, ତ୍ରିଜଟା ତା ନାଁଟା କାହିଁକି ହେଲା? ପୂର୍ବରୁ ଥିଲା ତାଙ୍କ ନାମଟା ସୁବ୍ରତା। କବି ଲେଖିଲେ ଖେତାନି ଖେତାନି ରାମାୟଣ ମତରେ ପଣ୍ଡିତ ଆଉ ଗୋଟେ ପଦ ଆସିବ ବାପା ଶ୍ଲୋକ। କଣ କହିଲେ? ସୁବ୍ରତା ତ୍ରି ସନ୍ଧ୍ୟା ସୀତା ତ୍ରିଦେବା ଦେବୀ ଶ୍ରୀ ଶାଳେ ସାୟଂ ପ୍ରାତତୁ ମଧ୍ୟାହ୍ନେ ତ୍ରିନା ସହ ଉଚ୍ଚତେ। ପ୍ରତ୍ୟେକ ଦିନ ପଣ୍ଡିତେ ପ୍ରାତଃ ସମୟରେ ବିଭୀଷଣଙ୍କର ଝିଅ ବାପା ସୁବ୍ରତା ନିଜର ବାଲ୍ୟ ରୂପକୁ ଧାରଣ କରି ରାମ ଆଉ ସୀତାଙ୍କୁ ରାମ ତାରକ ମନ୍ତ୍ରରେ ବାପା ପୂଜାର୍ଚ୍ଚନା କରନ୍ତି। ପଣ୍ଡିତ ଯେତେବେଳେ ମଧ୍ୟାହ୍ନ ସମୟ ଆସି ପହଞ୍ଚିଯାଏ, ବିଭୀଷଣଙ୍କର ଝିଅ ବାପା ସୁବ୍ରତା ନିଜର ଯୁବତୀ ରୂପକୁ ଧାରଣ କରି ରାମ ଆଉ ସୀତାଙ୍କୁ ରାମ ତାରକ ମନ୍ତ୍ରରେ ବାପା ପୂଜାର୍ଚ୍ଚନା କରନ୍ତି, ରାଧାକୃଷ୍ଣ ମନ୍ତ୍ରରେ।
ଏ ପିଲା।
ଯେତେବେଳେ ପଣ୍ଡିତେ ସାୟଂକାଳୀନ ସମୟ ଆସି ବାପା ପହଞ୍ଚିଯାଏ, ବିଭୀଷଣଙ୍କର ଝିଅ ପଣ୍ଡିତେ ସୁବ୍ରତା ରାମ ଆଉ ସୀତାଙ୍କୁ ନିଜର ବୃଦ୍ଧା ରୂପକୁ ଧାରଣ କରି ବାପା ସାୟଂକାଳୀନ ସମୟରେ ରାମ ଆଉ ସୀତାଙ୍କୁ ନାରାୟଣ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଆଜି ତ୍ରିଜଟା ନାମକ ଧାରଣ କରିଛି ରେ। ପାଣି ଦେମି ପରିଡ଼ା ବାବୁ, ତାହେଲେ ମୋର କଥାଟି ରହିଲା କୋଉଠି, ଟିକେ ସେଠାକୁ ଟିକେ ଯିବା।
ଆଜ୍ଞା। ଦେଖିବା କୋଉଠି।
ବିଭୀଷଣଙ୍କର ଝିଅ ପଣ୍ଡିତେ ତ୍ରିଜଟା ରାମ ସୀତାଙ୍କୁ ପୂଜା ଅର୍ଚ୍ଚନା କରିବାରୁ ନାଁଟା ଥିଲା ସୁବ୍ରତା, ହେଲା ତ୍ରିଜଟା।
ବେଶ।
ସେଇ ତ୍ରିଜଟା ରାମ ସୀତାଙ୍କର ବାପା ପ୍ରତିମୂର୍ତ୍ତି କେଉଁଠାରେ ପୂଜା ଅର୍ଚ୍ଚନା କରୁଛନ୍ତି, ସେ ଜାଗାଟା କୋଉଠି? ଗାୟକଙ୍କ ଭିତରେ ପଣ୍ଡିତ ଯାଇକି କେଶରୀ ଉପାଧି ପାଇଥିଲେ, ଆଜି ପର୍ଯ୍ୟନ୍ତ ଯାହାଙ୍କର ବରେଣ୍ୟ ପ୍ରତିଭା ବାପା ରହି ଆସିଛି, ସେ କିଏ? ସେ ନା ଉଦୟନାଥ ରଥ ଶର୍ମା।
ଆଜ୍ଞା।
ରାଗ ଚୋଖିରେ ଗୋଟେ ପଦ କହିଲେ, ବିଭୀଷଣଙ୍କର ଝିଅ ବାପା ତ୍ରିଜଟା ରାମ ସୀତାଙ୍କର ପ୍ରତିମୂର୍ତ୍ତିକୁ ବାପା କେଉଁଠାରେ ପୂଜା ଅର୍ଚ୍ଚନା କରୁଛନ୍ତି, ଗୋଟେ ପଦ ଆସିବ। ଅଶୋକ ବିପିନାଥରେ ରଘୁନାଥ ରାମ ସୀତା ପ୍ରତି ସ୍ଥାପି ଭ ରାମ ଅଷ୍ଟାଙ୍ଗ ଲୟ ତ୍ରିଜଟା ବସି ଧ୍ୟାନ ତ୍ରିଜଟା ପୂଜା ରଚନା ଭକ୍ତି ଭା ପୂଜା ଭାବ ପ୍ରେମ ଭକ୍ତି ଅନ୍ତରେ ନତ ମସ୍ତକରେ ରାମ ସୀତା।
ଅଶୋକ ବିପିନାଥରେ ରଘୁନାଥ ମଣ୍ଡପ ଉପରେ ବସି ବିଭୀଷଣଙ୍କର ଝିଅ ପଣ୍ଡିତେ ତ୍ରିଜଟା ଲଙ୍କା କଟକରେ ବାପା ରଘୁନାଥ ମଣ୍ଡପ ଉପରେ ରାମ ସୀତାଙ୍କର ପ୍ରତିମୂର୍ତ୍ତିକୁ ବସି ପୂଜା ଅର୍ଚ୍ଚନା କରୁଛନ୍ତି। ବସିଛନ୍ତି ତ୍ରିଜଟା ଆଜି ଅଷ୍ଟାଙ୍ଗ ଲୟ ଯୋଗରେ, ବସିଛନ୍ତି ତ୍ରିଜଟା ଆଜି ଧ୍ୟାନ ବଳରେ, ଭାବ ପ୍ରେମ ଅନ୍ତର ମନରେ ରାମ ସୀତାଙ୍କର ବାପା ପ୍ରତିମୂର୍ତ୍ତିକୁ ବା ନାମ ଆଜି ଜପ କରୁଛନ୍ତି। ଖାଲି ସେତିକି ନୁହଁ, ଇଏ ନତମସ୍ତକରେ କେବଳ ରାମ ସୀତାଙ୍କର ନାମକୁ ପ୍ରତ୍ୟେକ ଦିନ ପଣ୍ଡିତ ବିଭୀଷଣଙ୍କର ଝିଅ ତ୍ରିଜଟା ଆଜି ଉଚ୍ଚାରଣ କରିବାରେ ଲାଗିଛନ୍ତି ରେ। ପରିଡ଼ା ବାବୁ, ଏତିକି ବେଳେ ପଣ୍ଡିତେ ରାମ ସୀତାଙ୍କର ପ୍ରତିମୂର୍ତ୍ତିକୁ ଲଙ୍କା କଟକରେ ରଘୁନାଥ ମଣ୍ଡପ ଉପରେ ବସି ବିଭୀଷଣଙ୍କର ଝିଅ ପଣ୍ଡିତ ତ୍ରିଜଟା ପୂଜା ଅର୍ଚ୍ଚନା କରିବା ବେଳେ ପଣ୍ଡିତ ହେଲା କଣ?
ହେଲା କଣ?
ଓଡ଼ିଆ ଭାଗବତର ଅତିବଡ଼ି ଜଗନ୍ନାଥ ଦାସ ଗୋଟେ ପଦ କୁହନ୍ତି, ମନ ବଚନ ଦେହ ପ୍ରାଣ ଦେଇ ପୂଜଇ ଶ୍ରୀଚରଣ, ଦେଇ କହିଲେ ମନ ବଚନ ଦେହ ପ୍ରାଣକୁ ଦେଇ, ମନ ବଚନ ଦେହ ପ୍ରାଣକୁ ଦେଇ ଆଜି ପଣ୍ଡିତ ବିଭୀଷଣଙ୍କର ଝିଅ ତ୍ରିଜଟା ରାମ ସୀତାଙ୍କର ବାପା ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା କରୁଛନ୍ତି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।